ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ, ମୁଁ ଭଲରେ ଅଛି। ଆଉ ଖାସ୍ କରି ଆଜି ତ ଭୀଷଣ ଗରମ 2 ଦିନ ହେଲାଣି ହେଉଛି। କେମିତି ହେଉଛି ଆପଣଙ୍କ, କ'ଣ କେମିତି ଗରମ ଟିକେ କହିବେ। ମୁଁ ଏବେ ଛାତରେ ପଟି ପକେଇ, ତାପରେ ପାଣି ଢାଳି, ତାପରେ ପୁଣି ମୋଟା ମୋଟା ପଟି ପକେଇ ଦେଇଛି, ଯାହାଫଳରେ ଘର ଟିକେ ଏଇନେ ପୁରା ଥଣ୍ଡା ଅଛି। ଏମିତି ବହୁତ ଥଣ୍ଡା ଅଛି। କାଲି ବହୁତ ଥଣ୍ଡା ଥିଲା ଘର, କାହିଁକିନା ଏତେ ମାନେ ପୁରା ମୋଟା ମୋଟା ଯେଉଁ ପଟି, ସେଗୁଡ଼ା ପକେଇକି ପାଣି ଢାଳୁଛି, ତାପରେ ପୁଣି ମୋଟା ମୋଟା ପଟି ପୁଣି ପକେଇଦେଲେ ପୁରା ଘର କରିକିନା, ତାହେଲେ ଟିକେ ଥଣ୍ଡା ରହୁଛି। ସେ ଛାତ ପରିଷ୍କାର ହଉ କି ଅପରିଷ୍କାର ହଉ। ଦେଖନ୍ତୁ, ଆମ ଛାତଟା କେତେ ଅପରିଷ୍କାର ଦେଖାଯାଉଛି। ଭିତର ପଟେ ପାଣି ସୋ କରୁଛି ବୋଧେ, କ'ଣ କେଜାଣି, ଏମିତି ହେଉଛି। ଆଉ ଯାହା ବି ହଉ, ମଣିଷ ଏଇ ଯେଉଁ ଗରମ ଛୋଟ ଛୋଟ ହେଉଛି, ଶାନ୍ତି ଟିକେ ରହୁଛି। ଆଉ ବର୍ତ୍ତମାନ ଟାଇମ୍ ତ 10ଟା ହେଲାଣି। ଭୋକରେ ପେଟ ମଶା ଦୌଡ଼ିଲାଣି। ଚାଲିବେ ଖାଇବା ପାଇଁ। ଆଳୁ, ଭେଣ୍ଡି ଆଉ ବାଇଗଣ ଟିକେ ମିଶିକି ଭଜା ଭାଜି ଦେଇଛି। ସାଞ୍ଜି ତା ରୁଟି ଖାଇସାରିଲାଣି, ଭଜା ସହିତ ଖାଇଲାଣି। ଆଳୁ ଖୋଲା ସାରିଲା, ଆଳୁ ଭଜା ଖାଇବା କିଛି ନାହିଁ। ଆଉ ଇଏ ତ ଆସିନାହାନ୍ତି ସେଗୁଡ଼ାକ, ବଡ଼ ଛୁଆ ଆସିନି। ମୁଁ ଏବେ ଚାଲି ଭାତ ଖାଇବା ପାଇଁ। ମୁଁ କାହିଁକି ଏତେ ଖରା, ମୁଁ ରୁଟି ଖାଇବିନି। ସେ ବାପା ଯେ ରୁଟି ଖାଇବେ, ଅଟା ଦଳିକି ରଖିଦେଇଛି, ଖାଲି ଆସିଲେ ରୁଟି କରିକି ଖାଇବା ସେମାନେ। ଆଉ ଚାଲିଲି ପଖାଳ ମୁଠେ ତୋରାଣି ଟିକେ ପିଇଦେବା। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ, ଓଡ଼ିଆ ତୋରାଣି। ଆଉ ପିଇଦେବା, ତାପରେ ହେଉଛି ରୋଷେଇ କରିବା। ଭାତ ବି ଫୁଟିଲାଣି ଏପଟେ। ତାର କ'ଣ ତରକାରୀ ଚିନ୍ତା କରେ, ପୋଟଳ ଆଣିଛନ୍ତି, ଦେଖାଯାଉ କ'ଣ କରିବି। ଆଉ ହଉ, ଚାଲିବେ ଏବେ ଭାତ ମୁଠେ ଖାଇବା ପାଇଁ। ପଖାଳ ଭାତ ମୁଠାଏ ଭାତ, ତୋରାଣି ଟିକେ ଆଣିଛି। ଇଏ ହେଇଗଲା ଭେଣ୍ଡି ଆଳୁ ବାଇଗଣ ଭଜା, ଖାଇଦେବା।